24 ଘଣ୍ଟା ପରେ ଫେରିଲା ବିକ୍ରି ଶିଶୁପୁତ୍ର। ପାରାଦୀପରେ ଶିଶୁପୁତ୍ର ବିକ୍ରି ଘଟଣାରେ ସଫଳତା ମିଳିଛି। ବିକ୍ରି ଶିଶୁପୁତ୍ରକୁ ଉଦ୍ଧାର କରି ଜିଲ୍ଲା ଶିଶୁ ମଙ୍ଗଳ ସମିତିକୁ ହସ୍ତାନ୍ତର କରିଛି ପୋଲିସ। ନବଜାତ ଶିଶୁଟି ଏବେ ସୁସ୍ଥ ଅଛି। ତାକୁ ଜିଲ୍ଲା ସରକାରୀ ଶିଶୁ ଆଶ୍ରମରେ ରଖାଯିବାର ବ୍ୟବସ୍ଥା କରାଯାଇଛି। ଗତ ରବିବାର ଦିନ ନୂଆବଜାର ଅଞ୍ଚଳର ଜଣେ ସ୍ୱାମୀ ପରିତ୍ୟକ୍ତା ମହିଳା ଅଠରବାଙ୍କି ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ପିଲା ଜନ୍ମ ହେବା ପରେ ମହିଳା ଜଣକ ଜଣେ ବ୍ୟକ୍ତିଙ୍କୁ ଶିଶୁକୁ ଦେବା ପରେ ପାରାଦୀପ ଛାଡ଼ି ଚାଲି ଯାଇଥିଲେ। ଶିଶୁ ବିକ୍ରି କଥା ପ୍ରଘଟ ହେବା ପରେ ପୋଲିସ ଏବଂ ଜିଲ୍ଲା ଶିଶୁ ମଙ୍ଗଳ ସମିତି ତଦନ୍ତ କରାଯିବା ସହିତ ପିଲାଟିକୁ ପୋଲିସ ନିକଟରେ ହସ୍ତାନ୍ତର କରିବାକୁ କହିଥିଲେ। ଶିଶୁକୁ ନେଇଥିବା ପରିବାର ଶିଶୁକୁ ପୋଲିସକୁ ହସ୍ତାନ୍ତର କରାଯିବା ପରେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ଚିକିତ୍ସା କରାଯାଇଥିଲା।
ମେରାଇନ୍ ଆଇଆଇସି ସାର୍ଙ୍କର ଏଠି ତତ୍ପରତା, ଆପଣମାନଙ୍କ ସହଯୋଗର ହାତ ଆମକୁ ଆଜି ଏ ପିଲା ପାଇବାରେ ସଫଳ। ବର୍ତ୍ତମାନ ପିଲାର କଣ୍ଡିସନ ଭଲ ଅଛି, ଆଉ ସେ ବିଷୟରେ ଚିନ୍ତା କରିବାର ନାହିଁ। ପିଲା ବର୍ତ୍ତମାନ ବାସ୍ CWCର ଅଧୀନକୁ ଆସିଲା, କିନ୍ତୁ ସିଏ ଆଶ୍ରମରେ ରହିବ, ସାରେ ରହିବ।